ଆପଣ ତ ଦେଖିପାରୁଥିବେ ସବୁ ଜିନିଷ କ'ଣ ହେଉଛି ଏବେ। ବହୁତ ସୋସିଆଲ ମିଡ଼ିଆରେ ଆପଣମାନେ ତ ଆକ୍ଟିଭ୍ ଅଛନ୍ତି, ଆପଣ ବି ସବୁ ଚ୍ୟାନେଲ୍ ଆପଣ ଦେଖୁଥିବେ କ'ଣ କେମିତି ହେଉଛି, ସନାତନୀକୁ ନେଇକି କେମିତି ଖେଳ ଖେଳା ହେଉଛି। ଆପଣମାନେ ସମସ୍ତେ ବିଜ୍ଞ, ଏ ଆମର କହିବାର କିଛି ନାହିଁ। ତମକୁ ଆଖି ଆଗରେ ସବୁ ଜଳ ଜଳକି ଦେଖାଯାଉଛି। ଏଇଟା ମୁଁ ବେଶୀ ମୋ ପାଟିରୁ କହିବାଟା ଶୋଭା ପାଇବନି।
ନାଇଁ, ଯଦି ଦେଖିବା ମାନେ
ଯଦି ଦେଖିବା ଯାଜ୍ଞସେନୀ ଅପେରା ସନାତନୀ ଧର୍ମ ପାଇଁ କେମିତି ପ୍ରଚାର ପ୍ରସାର କରୁଛି, ସେଇଟାକୁ ଆପଣମାନେ ଟିକେ ବହୁତ ମାନେ ଯେତିକି ହବ ଆପଣଙ୍କ ଦ୍ୱାରା।
ଯୋଉ ବିଧର୍ମୀ ମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଚାହୁଁନ୍ତି, ଏଥିରେ ଦର୍ଶାଯାଇଛି କି ସେମାନଙ୍କୁ ଏଥିରେ ଦର୍ଶାଯାଇଛି କି
ହଁ, ମୁଁ ତ ମାସେ ମାସେ ପରେ ହେଇଯିବ ମୁଁ ଦୌଡ଼ୁଛି ଢେଙ୍କାନାଳରୁ ଏଠିକି ସେ ରିହର୍ସାଲ୍ ଟାଇମ୍ରେ ଦେଖିବା ପାଇଁ ଯାତ୍ରା ଯାଜ୍ଞସେନୀ କ'ଣ ସେ ସନାତନୀ ଧର୍ମକୁ ନେଇକି କରିଛି।
ନାଇଁ ଭାଇ, ଯେତେବେଳେ ଆମେ ଦେଖୁଛୁ ନୂଆ ନୂଆ କଳାକାର ମାନେ ସୋସିଆଲ ମିଡିଆର ଡାଇଲଗ ଗୀତକୁ ନେଇକି ଚର୍ଚ୍ଚା କରୁଛନ୍ତି, ସେତେବେଳେ ସନାତନ ଧର୍ମକୁ ନେଇକି ଗୋଟେ ଏଗ୍ରେସିଭ ନାଟକ।
କେତେ ଜଣ ଲୋକ ସନାତନୀ ଧର୍ମ ପାଇଁ ସାମ୍ନାରେ ଏମିତି ଗୋଟେ ଯାତ୍ରା ପାର୍ଟିରେ ଯାତ୍ରା ଓଡ଼ିଶାରେ ମୋତେ ଗୋଟେ ଦେଖାନ୍ତୁ, ଗୋଟେ ମଞ୍ଚ କିଏ ତିଆରି କରିଛି ଯେ ଯାତ୍ରାରେ ସନାତନୀ ଧର୍ମକୁ ପ୍ରଚାର କରିଛି।
ଏ ନାଟକୁ ଯେଉଁମାନେ ବିରୋଧ କରିବେ କ'ଣ କରିବେ?
ସେମାନେ ଶିଖୁଲା ବୋଲି କୁହନ୍ତି।
ବିରୋଧ ଭାଇ, ମାଡ଼ ଠେଙ୍ଗି ପଗି ଠେଙ୍ଗି ଠେଙ୍ଗେଣୀରେ ଯେଉଁ ମାଡ଼ ହୁଏ ସେମିତି ମାଡ଼ ହବ।
ହଁ,
କହିପାରିବା ଯେ ସନାତନୀ ବିରୋଧ କଲେ ସନାତନୀ ବିରୋଧ?
ଟୋଟାଲ ଓଡ଼ିଶାର ବିରୋଧ ସେ ହବ, ଟୋଟାଲ ସନାତନୀ ଧର୍ମର ସେ ବିରୋଧ ହବ। ଆପଣ ନିଜେ ଥରେ ସନାତନୀର କୋଉଠି ବିରୋଧ କରିକି ଦେଖନ୍ତୁ। ଆପଣ ଦେଖିଛନ୍ତି କେବେ କିଏ ସନାତନ, ଆପଣ ଦେଖିଛନ୍ତି କେବେ କିଏ ସନାତନ ଧର୍ମକୁ ବିରୋଧ କରିବାର?
କ୍ୟାମେରା
ଆମ ଓଡ଼ିଆରେ କେହି ନାହାନ୍ତି।
ଯଦି ବିରୋଧ ହେଲା?
ଯଦି ବିରୋଧ ହେଲା ରାସ୍ତାରେ ଗୋଡେଇକି ମାଡ଼ ହବ।
ତାଙ୍କୁ କ'ଣ କହିବେ ଯିଏ ସନାତନୀ ନାଟକକୁ ବିରୋଧ କରିବେ, ତାଙ୍କୁ କ'ଣ କହିବେ?
ଖାଣ୍ଟି ଓଡ଼ିଆରେ ଯାହା କୁହନ୍ତି ଲୋକ ସେଇଆ କହିବା, ସେଇଆ
ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯଦି ଏହାକୁ ନେଇକି ତୁମ୍ବି ତୁଫାନ କଲା କିମ୍ବା କରିବେନି,
କରିବେନି ଆଜ୍ଞା। ନା, ମୋର ଯେତିକି ଭରସା ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ, ସେମାନେ କରିବେନି।
ଓଡ଼ିଶା ସାଦର ଗ୍ରହଣ କରିବେ?
ବହୁ ଆପଣ ଦେଖନ୍ତୁ,
କିଛି ସଂଳାପ ଏମିତି ଅଛି ସେ ଅନ୍ୟ ସମ୍ପ୍ରଦାୟକୁ ଆଘାତ ଦେଲା ଭଳିଆ?
କିଛି ଆସିବେନି ସେମିତି କିଛି ମୁଁ ଭାବୁଛି କିଛି ନଥିଲା ଭଳିଆ। କିନ୍ତୁ ଯଦି କିଏ ପର୍ସନାଲି ଦେହକୁ ନେଇକି କ'ଣ କରିପାରେ ସେଇଟା ଆମେ କହିପାରିବାନି କି।
ତାହେଲେ ଆପଣ ଯାହା ବି ସମସ୍ୟା ଉପୁଜିବ, ଆପଣ ହିନ୍ଦୁତ୍ୱ ଧର୍ମ ବଞ୍ଚାଇବା ପାଇଁ ସବୁ ସମସ୍ୟା ସମାଧାନ କରିବା ପାଇଁ ପ୍ରସ୍ତୁତ?
100% ଆଜ୍ଞା,
ଆଜ୍ଞା, ଆମ ଧର୍ମକୁ ଆମେ ଯଦି ପ୍ରଚାର ପ୍ରସାର କରିବା ଅସୁବିଧା କୋଉଠୁ?
କେଉଁଠି ନାହିଁ ଆଜ୍ଞା। ଏ କିଛିଟା ବିରୋଧୀ ଲୋକ ଅଛନ୍ତି ଭାଇ, ଜଣେ ଉଠୁଛି ମାନେ ତା ଗୋଡ଼ ଟାଣିବେ ନିଶ୍ଚିତ। ତେଣୁକରି ଆମେ ତା ପାଇଁ ପ୍ରିପେୟାର ଅଛୁ ଆଜ୍ଞା।
ତା ପାଇଁ ପ୍ରିପେୟାର ଅଛନ୍ତି? ଧନ୍ୟବାଦ।
କାହାର ନାଁ ଆମେ ନେବାନି।
କ୍ୟାମେରା।
ଆପଣ ଖାଲି ଆମର ଟେକ୍ନୋଲୋଜିଟା ଦେଖନ୍ତୁ।
ହୁଁ
ଆମର ଗୋଟେ ଆଇପିଏଲ୍ର, ଆମର ଆଇପିଏଲ୍ ହେଉଥିଲା, ଗୋଟେ କୁକୁର ଆସିଛି, ଆପଣ ସେ ଆମ ସେ କୁକୁରଟାକୁ ଦେଖନ୍ତୁ।
ହୁଁ ହୁଁ ହୁଁ
ମାନେ ସେ କୁକୁର କ'ଣ ସେମାନଙ୍କୁ କାଟିଦେବ?
କୁକୁର
ଆରେ ଦେଖନ୍ତୁ ତ
ମାନେ କୁକୁର କୁ ଭାଇରାଲ ଆର୍ଟିଷ୍ଟ ସହିତ ଆପଣ ଇଏ କରିବେ ନା କ'ଣ?
ଆପଣ ସେ ଆଇପିଏଲ୍ କୁକୁରଟା ଖାଲି ଦେଖୁନାହାନ୍ତି ଷ୍ଟେଜ୍ରେ କ'ଣ କରୁଛି।
ହୁଁ।
କ'ଣ କରିବ ସେ କୁକୁର? ମାନେ ଭାଇରାଲ ଆର୍ଟିଷ୍ଟ ସିଏ କହୁଛି
ଆପଣ ଦେଖନ୍ତୁ, ଆପଣ ତ ଅଛନ୍ତି, ଆପଣ ଦେଖିକି ଯିବେ।
ମାନେ ଗୋଟେ
ମୋ ନାଁରେ ନାଟକ ଚାଲିଛି, ମୁଁ ଭାଇରାଲ ଆର୍ଟିଷ୍ଟ। ତାଙ୍କୁ କିଏ ଜଣ କହିଲେ ଭାଇରସ ଆର୍ଟିଷ୍ଟ।
ଆମେ କାହା ଭାଇରାଲ ଆର୍ଟିଷ୍ଟ ଆମେ
କୋଟି କୋଟିରେ ଚାଲିଛି।
ମାନେ ଭାଇ ଗୋଟେ ଆକ୍ଟର ଯେମିତି ହେଲା ଅଭିନୟ କରୁଥିଲେ, ଯେତିକି ଟଙ୍କା ପାଉଥିଲେ ତାର ଥ୍ରୀ ଫୋଲ୍ଡ ବଢିଛି, ମାନେ ତିନି ଗୁଣ ବଢିଛି।
ଚାଲିବ। ଶୁଣନ୍ତୁ ଆଜ୍ଞା, ଅବିକା ଲୋକଙ୍କ ପାଖରେ ଭାଇ ବହୁତ ଶୁଣନ୍ତୁ ଭାଇ, ଅବିକା ଲୋକଙ୍କ ପାଖରେ ବହୁତ ପଇସା।
କେବଳ ସାପ ଗୋଡ଼େଇ ହାତରେ ତିନି ଗୁଣ। ହଁ। ହୁଁ
ଗୋଟେ ମାନେ ଲେବର ଶ୍ରେଣୀର ଲୋକ ଅବିକା ସକାଳ 8ଟାରୁ ଘରୁ ଖାଇକି ଯିବ, ଦିନ 1 ବେଳେ ତାର ସିଏ ତା ରୋଜଗାର କରିକି 500 ଟଙ୍କାରୁ 600 ଟଙ୍କା ଧରିକି ଆସୁଛି ନା ଆସୁନି?
ହୁଁ।
ଆସୁଛି। ତେଣୁକରି ଆମେ ସେ ଲୋକ ବି ଆସିକି ଯାତ୍ରା ଦେଖୁଛି
ତାହେଲେ ସେ ସାପ ବ୍ୟାଙ୍କର କିଛି ମୂଲ୍ୟ ରହିବନି? ସାପ ଉଡ଼େଇ ଦେବା
ଭାଇ। ସେ ମୂଲ୍ୟ ରହିବ ନ ରହିବ ସେ ଆଗକୁ ଯାତ୍ରା ଯଜ୍ଞସେନୀ କହିବ
ଆଉ ଯୋଉ ଏଡ଼ା ନାଟକ ଆସୁଛି, ଏଡ଼ା
ଭାଇ, ଆପଣ ଗୋଟେ 30 ବର୍ଷର ଯାତ୍ରା ପ୍ରେମୀ, ଯାତ୍ରା ଦେଖନ୍ତି, ଆପଣଙ୍କୁ ସାଇ ପିୟୁଷ ଅଭିନୟ କେମିତି ଲାଗେ?
ଆଜ୍ଞା।
କ୍ୟାମେରା।
ସେମାନେ ଭଲ ଆର୍ଟିଷ୍ଟ, ଭଲ ଲାଗନ୍ତି, ତାଙ୍କ ବିଷୟରେ ଆମେ କହି କିଛି ଲାଭ ନାହିଁ।
ମାନେ ଗୋଟିଏ ଟଙ୍କାର ସେମାନେ ପ୍ରଯୁଜ୍ୟ ଡିଜର୍ଭ କରୁଛନ୍ତି?
ସେ ସେମିତି ଭାଇ ତାର ତାଙ୍କମାନଙ୍କର ସେ ସେମିତି ଆଡ଼ଭର୍ଟାଇଜ୍ କରିଛନ୍ତି, ସେଥିପାଇଁ ସେ ପଇସା ବି ନେଉଛନ୍ତି।
ଆଉ ଯଦି ତାଙ୍କୁ କୋଟିଏ ଟଙ୍କା ଦିଆଯିବ, ଲରେନ୍ସ ବେହେରା ଜଣେ ପୁରୁଣା ଅଭିନେତା 25 ବର୍ଷର, ତ ତାଙ୍କ ଦରମାରେ କେତେ ଆପଣ ଭାବୁଛନ୍ତି?
ତୁ କାହା ଦରମାକୁ ନେଇକି କଥା କହିବୁ, ସେଇଟା ଠିକ୍ ନୁହଁ ନା, ସେଇଟା ଠିକ୍ ନୁହଁ।
ମାନେ କେତେ ହେବା ଉଚିତ?
ଆମର ଯାହା ଅଛି ଆମ ଟେକ୍ନୋଲୋଜି ଆମେ ଦେଖିବାକୁ ଚାହୁଁଛୁ ଆମ।